ଭଜା ଚଣାରେ ମିଶୁଛି ବିଷ, ଖାଇଲେ ହେବ ଗମ୍ଭୀର ରୋଗ। ଭଜା ଚଣା ସମେତ ଅନେକ ଖାଦ୍ୟ ଉତ୍ପାଦରେ ରଙ୍ଗର ମାତ୍ରା ବୃଦ୍ଧି ହେବା କଥା ଉଠାଇଛନ୍ତି ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ଏ ସମ୍ପର୍କରେ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ଚିରାଗ ପାସୱାନଙ୍କୁ ମଧ୍ୟ ଚିଠି ଲେଖି ଏହି ଗମ୍ଭୀର ବିପଦ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ନିଜ ଚିଠିରେ ଲେଖିଛନ୍ତି, ନିକଟରେ କିଛି ପ୍ରମାଣରୁ ଜଣାପଡ଼ିଛି ଯେ ବେଆଇନ ଭାବେ ଭଜା ଚଣାରେ ବେଆଇନ ଭାବେ ରଙ୍ଗ ମିଶାଯାଉଛି, ଯାହାକି ଆର୍ମାଇନ୍ ଭଳି ଏକ ଔଦ୍ୟୋଗିକ ରଙ୍ଗ ଅଟେ। ଏହି ରଙ୍ଗକୁ କେବଳ କପଡ଼ା ଏବଂ ଚମଡ଼ା ଭଳି ଶିଳ୍ପରେ ବ୍ୟବହାର କରିବା କଥା, ହେଲେ ବେଆଇନ ଭାବେ ଏହାକୁ ଭଜା ଚଣା ଭଳି ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ଏହା କେବଳ ଖାଦ୍ୟ ସୁରକ୍ଷା ନିୟମର ଉଲ୍ଲଂଘନ ନୁହେଁ, ବରଂ ଲକ୍ଷ ଲକ୍ଷ ଭାରତୀୟ ନାଗରିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ବିଶ୍ୱାସ ପ୍ରତି ବିପଦ ବୋଲି ସେ କହିଛନ୍ତି। ପ୍ରିୟଙ୍କା ଚତୁର୍ବେଦୀ ଖାଦ୍ୟ ସୁରକ୍ଷା ନିୟାମକ ଏଫ୍ଏସ୍ଏସ୍ଏଆଇର ତଦାରଖ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଏଫ୍ଏସ୍ଏସ୍ଏଆଇର ନିୟାମକ ତଦାରଖ ବିଫଳତାକୁ ଦର୍ଶାଉଛି। ନଷ୍ଟ ହୋଇଥିବା କଫ୍ ସିରପ୍ ଯୋଗୁଁ ହେଉଥିବା ମୃତ୍ୟୁକୁ ଉଲ୍ଲେଖ କରି ସାଂସଦ କେନ୍ଦ୍ର ସରକାରଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛନ୍ତି। ସେ ଏହି ଘଟଣାର ତୁରନ୍ତ ତଦନ୍ତ ଏବଂ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରିୟଙ୍କା ଚତୁର୍ବେଦୀ ନିଜ ଚିଠିରେ ଯେଉଁ ଅର୍ମାଇନ୍ କଥା ଉଲ୍ଲେଖ କରିଛନ୍ତି, ତାହା ହେଉଛି ଏକ ରଙ୍ଗ, ଯାହାକୁ କି କପଡ଼ା ଏବଂ ଚମଡ଼ା ଶିଳ୍ପରେ ବ୍ୟବହାର କରାଯାଏ। ଏହା ସାଧାରଣ ମଣିଷଟେ ପାଇଁ ବେଶ କ୍ଷତିକାରକ ଅଟେ। Bureau report, News Alert 24x7।